ଟାଇମ୍ ଆସିକି 10ଟା 14 ହେଇଗଲାଣି। ଆଜି ସକାଳୁ କିଛି ଆଉ ବ୍ଲଗ୍ ବନେଇ ପାରୁନି। ଆମ୍ବ ଆମ୍ବୁଲ ପାଲାରେ ବସେଇକି ମୁଁ 4-5 ଦିନ ଆମ୍ବୁଲ ମୋର ଶୁଖେଇ ନଥିଲି, ଆମ୍ବୁଲ ଶୁଖେଇଲି। ଖଟାରେ ଆଜି ବେସର ସୋରିଷ ଚୁରି ତାକୁ ଖଟାରେ ସୋରିଷ ଗୁଣ୍ଡ କରିକି ତାକୁ ଦେଲି। ପିଲାଙ୍କୁ ଖାଇବାକୁ ଦିଆଦି କରିକି ଆସିକି ଏଠି ଭାତ ବସଉଛି। ଭାତ ବସେଇକି ଶୁଖୁଆ ତାକୁ ବେସର କରିକି ଥୋଇଛି। ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। କରିବା କାମ ଦାମ ଲାଗି ରହୁଛି, ଆଉ ସକାଳୁ କିଛି ଭିଡ଼ିଓ ବନି, ପୁଣି ଭିଡ଼ିଓଟି ପୋଷ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ଏଡ଼ିଟିଂ କରି ସବୁ ଏଡ଼ିଟିଂ କରି ସବୁ ଥୁଆଥୁଇ କରିକି ଥୋଇ ଦେଇଛି। କ'ଣ କରିବି ଯେ, ଯୁଆଡ଼େ ନ କଲେ ସିଆଡ଼େ ହେଉନି। ଭଜା ବସିଗଲା, ବେସର ଗ୍ରାଇଣ୍ଡିଙ୍ଗ ରଖିଛି। ଟାଇମ୍ ଆସି 5ଟା 22-23 ହେଇଗଲାଣି। ଦେଖନ୍ତୁ, ଏଇ ଗଛ ଉପରେ ମୁଁ ମୋବାଇଲ୍ ଥୋଉଛି। ଭିଡ଼ିଓଟି ଆସିକି ଦ୍ୱିପହରେ ଦେଖିଲା ଆସିକୁ ପୁଣି ପୋଷ୍ଟ ହେଉନି। 15 ଟଙ୍କା ପୁଣି ରିଚାର୍ଜ କଲି, MB ପାଇଁ ପକେଇଲି। 15 ଟଙ୍କା ପକେଇ ସାରିବା ପରେ ପୁଣି ପଛକୁ ପୁଣି ଆଉ ଥରେ ପଳେଇଲା। କ'ଣ କରିବି? 15 ଟଙ୍କା ପକେଇଥିଲି, ପୁଣି ଆଉ ଏକାଥରେ 25 ଟଙ୍କା ପକେଇଥିଲେ ଭଲ ହେଇଥାନ୍ତା। ପୁଣି ଆଉ 5 ଟଙ୍କା ଅଧିକ ହେଇଯିବ, 15 30 ଟଙ୍କା। ପୁଣି ଏଠି ପୁଣି ଆଉ ଥରେ ଭିଡ଼ିଓଟି ପୋଷ୍ଟ ହେବ। ଏଇ ଗଛ ଉପରେ ଚଢ଼ିକି ପାଲା କରୁଛି ବସିକିନି, ଆଉ ତଥାପି ନେଟୱାର୍କ ଏପଟ ସେପଟ ହେଇଯାଉଛି। ଏଇଠି ଏଇଠି ଥୋଇଛି। ଏବେ ବର୍ତ୍ତମାନ ଗଛରେ ଚଢ଼ିକି ଅଛି, ଦେଖୁଛି MB ଅଛି, MB ନାହିଁ। ଟାଇମ୍ ଆସିକି 4ଟା 27 ହେଇଗଲାଣି। ଆମ ଘରକୁ କୁଣିଆ ଆଇଥିଲେ। ଦେଖନ୍ତୁ, ସୋନୁ ଘର ଦିଦି ଧରିକି ଆସିଥିଲେ ଆମ ଘରକୁ। ମିକ୍ସଚର, ବିସ୍କୁଟ, କଦଳୀ ଗୋଟେ ସବୁ ଛୁଆମାନଙ୍କ ପାଇଁ ଚକୋଲେଟ୍ ଆଣିଥିଲେ। ଏମିତି ସବୁ। ଆଉ ଆସିଲେ ଯେ କିଛି ଗୋଟେ ଖାଇଲେନି ପିଇଲେନି, ସେମିତିଆ ଗଲେ। ଆଜି ଦିନ ଯାକ କିଛି ବ୍ଲଗ୍ ବନେଇନି। ଏଠି ଖଟା ଏଠି ଶୁଖେଇଥିଲି ବାରିରେ, ଆମ୍ବ ଖଟା ତାକୁ ଧରିକି ଯାଉଛି। ଆମ୍ବୁଲ ତୋଳିକି ଆଣିଲି, ସେଇଠି ସବୁ ପିଲା ଖାଇ ସବୁ ଟ୍ୟୁସନ୍ ଗଲେ। କାମରୁ ଭାଇନା ଆସିକି ଶୋଇଛନ୍ତି। କ'ଣ ସୁପୁନା କି ରାମ୍ପୁଡ଼ି ପିଲା ଲୋ ମା! ସେ ତାଙ୍କ ନାଁ କ'ଣ? ଏ ଡାକିଲେ ଡାକିଲେ, କ'ଣ ତାଙ୍କ ନାଁ? ତା ନାଁ ଧରି ଡାକିଲେ ଦେଖି। ହେଲା, ଆସୁନ।
ତା ଟିକିଲି ସେ ନେଇଯାଇଛି।
ଡାକ ଡାକ, ତାଙ୍କ ନାଁ କ'ଣ? ତାଙ୍କ ନାଁ ଡାକ।
ଆଲୋ ଗେଡି, ତା ଟିକିଲି ଫୋପାଡ଼ି ଦେଇଛି।
ତାଙ୍କ ନାଁ ଲୁସି। ଗେଡ଼ି କ'ଣ? ଲୁସି ପରା, ଲୁସି ନାଇନି? ଲୁସି ଦିଦି। ଆଜ୍ଞା, ତମ ନାଁ ଗେଡ଼ି? ଆସି କେମିତି ଗେଡ଼ି ଡାକିଲେ କରୁଛ? ଗେଡ଼ି ଡାକିଲେ କହ, ଗେଡ଼ି ଡାକିଲେ ମୁଁ କରିବିନି। କହ ଲୁସି ଦିଦି ଡାକିବ। କହ ଲୁସି ଦିଦି। ହଁ, କହ ଲୁସି ଦିଦି। ନାଇଁ ନ କହ, କହ ଆଗ ଲୁସି ଦିଦି ଆସେ, ଯାଇକି ଆସିଯିବେ ସିଏ। କହ ଆଗ, କହ ଲୁସି ଦିଦି। ନାଇଁ, ତମ ବୋଉ ପଳେଇଲାଣି ହାଡ଼େ। ହଁ, ଯାଉ ସିଏ, ମରୁ ମରୁ ବୋଉ ମରୁ, ଗୋଟେ ଧରମ ବୋଉ ଆସିବ। ହଁ, ବୋଉ ମଲା ତ ଆଉ। ହଁ, ବୋଉ ଚାଲିଗଲା। ସାଇ ଦେଖି ମୁହଁ ଦେଖି କେମିତି କମିଲା ଦେଖି ଆଇଲୁ। ଆମ ପୁଅର ମୁହଁ କେମିତି ହେଇଛି ନା। ମେଡ଼ିସିନ କାଲି ଆଣିବାରେ କେତେ କମିଯାଇଛି ତା ମୁହଁ। ନାଇଁ, ମୋ ଫୁଲ କମିନି ତାର। କାଲିଠୁ ତା ମୁହଁ ଏ କାଲିଠୁ ତା ମୁହଁଟା ତା କାଲି ଅପେକ୍ଷା ଆଜି ଟିକେ କମିନି। ଟୋଟାଲ କାଲି ଅନେଇ ପାରୁନଥିଲା ନା। ଦେଖିଲେ ପୁଅ, ଦେଖିଲେ ମୁହଁ ଦେଖିଲୁ। ତୋ ନନା ଡାକିଲୁ। କହ ନନା ଲୋ, ଆସ ଲୋ।
କାଣ୍ଡି ମାମା କାଇଁ? କାଣ୍ଡି ମାମା।
କିଏ କାଣ୍ଡି ମାମା? କିଏ ଲୋ? ଆସୁନୁ ଟିକେ ପାଖକୁ।
ଗେଲ ହବା।
ଆଲୋ। ଆଜି ପୁଣି ଗୋଟେ ବାହାଘର ଦେଖନ୍ତୁ। ଏଇ ମାସରେ ଖାଲି ସବୁଦିନ ଖାଲି ବାହାଘର, ସବୁଦିନ ବାହାଘର। ତ ଏଠି ଦେଖନ୍ତୁ, ଆମ ଗାଁରେ ଆଜି ପୁଣି ଆଉ ଗୋଟେ ବାହାଘର। ଏଠୁ ଏଇ ମାସରେ ପ୍ରତ୍ୟେକ ଦିନ ବାହାଘର ଯାଉଛି, ମାନେ ସବୁ ଲଗ୍ନ ଅନୁସାରେ ଡେଲି ବାହାଘର ହେଉଛି। ଏ ମାସରେ ବାହାଘର ମାସଟା। ବରଯାତ୍ରୀ ମାନେ କେମିତି ନାଚି ନାଚି ସବୁ ଯାଉଛନ୍ତି।
ମ୍ୟୁଜିକ୍ ବାଜୁଛି ନା, କପିରାଇଟ୍ କ୍ଲେମ୍ ବାଜିଯିବ, ସେଥିପାଇଁକା ମୁଁ ଭଲ୍ୟୁମ୍ ମ୍ୟୁଟ୍ କରିକି ଆପଣଙ୍କ ମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଆମ ଗାଁର ବର। କାହା ବାହାଘର ହେଉଛି ଆମ ଗାଁର ମୁଁ ଜାଣିନି, କହିପାରିବିନି। ବାହାଘର କଲାବେଳେ ଭିଡ଼ିଓ କରିଛି ମୁଁ। ଦେଖନ୍ତୁ, ସେଠି ବାହାଘର ହେଲେ ସମସ୍ତେ ଖୁସି। ଆମ ଝିଅ କେଉଁଦିନ ବାହା ହେବ, ଆମ ପୁଅ କେଉଁଦିନ ବାହା ହେବ। ହଉ, ସମସ୍ତେ ବାହା ସାହା ହେଇକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କର ବୈବାହିକ ଜୀବନ ସୁଖମୟ ହେଉ, ସୌନ୍ଦର୍ଯ୍ୟମୟ ହେଉ, ଏହା ହିଁ ଭଗବାନଙ୍କଠୁ ପ୍ରାର୍ଥନା। ଜୟ ଜଗନ୍ନାଥ। ତ ସେ ଝିଅ ଯେଉଁ ଆସିଥିଲେ ଆମ ଘରକୁ, ଆଣିଥିଲେ ମିକ୍ସଚର, ବିସ୍କେଟ୍, କଦଳୀ। ମୁଁ ଏପଟ ସେପଟ ହେଇକି ଆମ୍ବୁଲ ପାଲାରେ ଆଉ ଦେଇପାରିନଥିଲି। ମୋ ପୁଅ କହିଲେ, ପୁଅ ଯା, ସମସ୍ତଙ୍କ ଦେଇଦେଇକି ଆସିବ। ମାମା ଘର ଦେଇଦେଇକି ଆସିବ। ମାମା ଘର ଦେଇଦେଇକି କୋଜାଡ଼ି ଆଣିକି ଆସିବ ଯା। ହଁ।
ମାମା 50।
ଯିବେ। କୁନି ବୁଢ଼ୀ ଦେଇକି ଆସିବ। କୁନି ବୁଢ଼ୀ ଦେଇଦେବ ଆଉ ଲକ୍ଷ୍ମୀ ବୁଢ଼ୀ ନାହାନ୍ତି। ତାଙ୍କ ଭୋକ ଖାଇବା ଗୋଟେ କଦଳୀ। ନନା କୁଆଡ଼େ? ଜେଜେମା ଦେଇଦେବ। ହଁ, ଜେଜେ ଦିଅ। ଖାଇବୁଡ଼ି ଦିଅ, ଖାଉନ। ଘରେ ଏମିତି ଗୋଟେ ନା ପଡ଼ିବ ରସି ଗିନା ନହେଲେ ଗିନା ଥୋଇବାକୁ ମୁଁ ଘର ଦର ଓଳାଓଳି କରିଛି ଏନୁ। ହଁ, ହଉ, ସରିଲା, ଚାଲ। ଖଟଟା ସଜିବା ପଡ଼ିଛି, ଗଦି ପକେଇନି, ସବୁଟା ଖାଲି ପକେଇଦେବା। ମୁଁ ଏତିକି ଖଟା କରିଛି। ଆଉ ନାହାନ୍ତି, ଆଉ ନାଇଁ, ଯା ଖାଉନ। ସମସ୍ତେ ଖାଇଦେଇଛନ୍ତି, ତମେ ଖାଅ।
ଦେଖେଇଲେ ମୁଁ ଖାଇବିନି।
ଦେଖେଇଲେ ଖାଇବିନି, ଆଉ କ'ଣ କଲେ ଖାଇବ? ନାଇଁ, ମୁଁ ଖାଇବିନି, ତମେ ଖାଅ। ତମ ଭଉଣୀ ଆଣିଥିଲେ କଦଳୀ, ଲମ୍ବା କଦଳୀ ତମ ପାଇଁ। ହଁ, ଯୋଉ ଜଟିଆଲ ସାଉଣ୍ଡଟା କମୁନି। ସତେ କେମିତି ଦଉଛ ନା କି? ଓ କଦଳୀ ଭଲ ଲାଗୁଛି ତମ ଭଉଣୀ ଘର କଦଳୀ। ଆଉ ଗୋଟେ ଅଛି, ଖାଇଦିଅ। ଖାଇଦେଲେ ସବୁ ଯାକ। ମୁଁ ନାହିଁ ନାହିଁ କରାଇ ଦିଏ, ଗନ୍ଧିଆ ଯାଉ ଗନ୍ଧିଆ ବଜାଉ, ଗାଁ ଗାଁ କରି ମାରଇ ସିଏ। ମୁଁ ନାହିଁ କରୁଥିଲେ ନା, ମୁଁ ଖାଇବିନି। ହଁ, ହଉ ଚାଲ। କଦଳୀ ଖାଲି ସିମଟ କାମ କରିଥିବ, ପୁଡ଼ି ଫୁଡ଼ି ବସିଥିଲେ କଦଳୀ ଦ୍ୱାରା ବାହାରି ପଡ଼ିବ। ଟଣ୍ଟି ଆସିନି ତତେ? ଟାଇମ୍ ଆସିକି 9:36 ହେଇଗଲାଣି। ଭାତ ଖାଉଛନ୍ତି ବାପା ବୋଉ ବସିକି। ମୋତେ ଶୁଖୁଆ ତରକାରୀ ଭଲ ଲାଗୁନି। ସେ ଶୁଖୁଆ ତରକାରୀ, ଆମ୍ବ, ମିକ୍ସଚର୍ ଆଣି ଖାଉଛନ୍ତି। ମୁଁ ସେ ଅଣ୍ଡାଟା ହେଇଥିଲା, ଭାତ ଖାଇବି। ମୁଁ ଗୋଟେ ଅଣ୍ଡା, ପିଆଜ, କଞ୍ଚା ଲଙ୍କା ମୋର ଆରାମସେ ଭାତ ମୁଁ ଖାଇଦେବି। ତେଲ ନାହିଁ ହେଇଯାଇଛି ମୋ, ତେଲ ଆଣିବାକୁ ଦୋକାନ। ଏମିତି କଞ୍ଚା ଲଙ୍କା ପଡ଼ିଥିବ, ପିଆଜ ପଡ଼ିଥିବ, ଅଦା ନାହିଁ, ଅଦା ପକେଇଥିବ ଭଲ ଲାଗିଥାନ୍ତା। କୋଉଠି ଥିବ ଯେ ଖୋଜି ପାଉନି ମୁଁ। ପରେଶାନ ଟିକେ ଖଣ୍ଡ ଥିଲା ଯେ ଖୋଜି ଖୋଜି ପାଉନି। ସେ ସବୁ ଖାଇକି ଇଆଡ଼େ ପଳେଇଲେ। ମୁଁ ଆଜି ବସିକି ଖାଇଦେବି ଭାତ, ସଜ ଭାତକୁ ଅଣ୍ଡା ଭଜା। ମୋର ଚାଲିଲା ଗାଡ଼ି ବାଦାମ ଅଛି ସବୁ ଥିଲା ଡବାରେ ଅଛି, ଜାଣୁନି, କିଣିକି ଆଣିଲା ପରା। ଖାଇସାରା ଆପଣଙ୍କ କଥା ଅଛି। ପାରାପୁରି କରିଦେଲି। ମୁଁ ଅଣ୍ଡା ଅଛି, ଖାଇଦେଲୁ। ଘରେ ଖାଇଲେ ସେ ଲେଟ୍ ହେବ, ସେ ଆଡ଼େ ସିଆଡ଼େ ହେବେ। ମୁଁ ତାଙ୍କ ଘରେ ପାରାପୁରି କରିଦେଲି, ସେ ଖାଇଦେଇ ସବୁ ଶୋଇଲେ। ମୁଁ ମୋର ଆସିଲି ଅଣ୍ଡା ସବୁ ଖାଇବି। ଟାଇମ୍ ଆସି କରେକ୍ଟ 10ଟା ହେଇଗଲା। ଖାଇବା ପିଇବା ସବୁ ସରିଗଲା।
ଚକଡ଼ି ପିଠା ଫଟିବାକୁ ଇଚ୍ଛା ହଉଛି।
କ'ଣ ହେଉଛି ଯାକ? ହଁ, ସେ ଖାଇ ପିଇକି ଶୋଇ, ଆପଣ ସେ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ରହୁଛି। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଆଜି ଦିନ ଯେମିତି ଭଲରେ କଟିଲା, ଆପଣମାନଙ୍କ କାଲି ଦିନ ସେମିତି ଭଲରେ କଟୁ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା। ତ ଚାଲନ୍ତୁ, କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ କଥା ହେବି, ଦେଖା ହେବି। ରହୁଛି। ହଁ, ଅଳ୍ପ ଅଳ୍ପ ଦା ପାଇପ୍ ଆଣିକି ମାଗିକି ସଫା କରିଗଲା ସବୁ। ଏଇ ଯୋଡ଼ାକ ସପ, ଏ ମାଣ୍ଡି ଖୋଳା ସବୁ, ଡବଲ ଡବଲ ମାଣ୍ଡି ଖୋଳା ସବୁ ଯାକ। ପାଣି କିଏ କାଢ଼ିଥାନ୍ତା? ମାଆକୁ କହିବାରେ ମଝିଆଣିକୁ ପାଇପ୍ଟା ଦେଲେ ଯାଇକି ସଫା କରି ବସି। ବଡ଼।